ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳକୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ମାସିକ ରାଶିଫଳ। ମକର ମାସର ମାସିକ ରାଶିଫଳ 14 ଜାନୁଆରୀ 2021 ଠାରୁ 14 ଫେବୃଆରୀ 2021 ପର୍ଯ୍ୟନ୍ତ ମାସିକ ରାଶିଫଳ। ମେଷ ରାଶି, ଶତ୍ରୁ ଭୟ ଦେଖାଦେଇପାରେ। ଶତ୍ରୁମାନଙ୍କ ଦ୍ୱାରା ଟିକେ କଷ୍ଟ ଏବଂ କୃତ୍ରିମ ପ୍ରତିବନ୍ଧକର ସାମ୍ନା କରିବେ। ନିଜର ଭୂମି କିମ୍ବା ଗୃହ ନିମନ୍ତେ ଚିନ୍ତାରେ ରହିବେ। ନିଜର ମାତୃଭୂମି ଠାରୁ ଦୂରକୁ ଯାଇଥିବା ବ୍ୟକ୍ତିବିଶେଷମାନେ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଏହି ସମୟରେ ଫେରି ନ ଆସି ଆଉ କିଛି ସମୟ ଅପେକ୍ଷା କରିବା ଉଚିତ। କିଛି ମାନସିକ ଓ ଶାରୀରିକ କ୍ଲେଶର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶରୀରର ଅଣ୍ଟା ତଳକୁ କିଛି ଆଘାତ ଲାଗିପାରେ, ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଉଚ୍ଚ ରକ୍ତଚାପ ଜନିତ ରୋଗ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ଛୋଟ ଭାଇ ଭଉଣୀମାନଙ୍କ ସହିତ ଟିକେ ମତାନ୍ତର ମନାନ୍ତର ଦେଖାଦେଇପାରେ। ନିଜର ଖାଦ୍ୟ ଓ ପାନୀୟ ନିମନ୍ତେ ବିଶେଷ କରି ଧ୍ୟାନ ଦିଅନ୍ତୁ, ନଚେତ କିଛିଟା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ମାସରେ ଯାହା ବି ଇନକମ୍ ହେବ ତାହା ସେଭିଂ ହୋଇପାରିବ ନାହିଁ, ତେଣୁ ଅଯଥା ଖର୍ଚ୍ଚ କରିବାରୁ ବଞ୍ଚନ୍ତୁ। ପୈତୃକ ଧନ ସମ୍ପତ୍ତି ପାଇଁ ଚିନ୍ତିତ ରହିବେ ଏବଂ ଅନ୍ୟମାନଙ୍କ ସହିତ କଥାବାର୍ତ୍ତା ହେବାବେଳେ ସାବଧାନତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କର କଥା ଅନ୍ୟମାନଙ୍କୁ ଖରାପ ଲାଗିପାରେ। ଏହି ମାସରେ କୌଣସି ବି କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ, ନଚେତ କିଛି ଲିଟିଗେସନରେ ଫସିଯାଇପାରନ୍ତି। ପିତା କିମ୍ବା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କର ଦେହ ଖରାପ ହେବା ସହିତ ମତାନ୍ତର ମନାନ୍ତର ମଧ୍ୟ ଦେଖାଦେଇପାରେ। ଫାଇନାନ୍ସିଆଲ ପ୍ରୋବ୍ଲେମର ସମ୍ମୁଖୀନ ହେବାକୁ ପଡ଼ିପାରେ। ଏହି ସମୟରେ କାହାଠାରୁ ବି ଟଙ୍କା ଋଣ ଆକାରରେ ଆଣନ୍ତୁ ନାହିଁ, ନଚେତ ପରବର୍ତ୍ତୀ ସମୟରେ ସେହି ବ୍ୟକ୍ତି ଆପଣଙ୍କୁ ଅସୁବିଧା କରିପାରେ କିମ୍ବା ଅସୁବିଧାରେ ପକାଇପାରେ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଏବଂ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ ଇଚ୍ଛୁକ, ସେମାନେ ଅଧିକରୁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ ଅଟେ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହୁଥିବା ହେତୁ ଟଙ୍କା କୌଣସି ଦିଗରେ ଇନଭେଷ୍ଟ କରିବା ନିହାତି ଆବଶ୍ୟକ ଅଟେ। ଗାଡ଼ି ମଟରରେ ଯାତାୟାତ କରିବା ବେଳେ ସାବଧାନତା ଅବଲମ୍ବନ କରିବା ନିହାତି ଆବଶ୍ୟକ, ନଚେତ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ହସ୍ପିଟାଲ ଜନିତ ଖର୍ଚ୍ଚର ପରିମାଣ ଅଧିକ ରହିବ। ଯେଉଁମାନେ ଟିଚିଂ ଲାଇନରେ ଅଛନ୍ତି, ସେମାନେ ଏହି ମାସରେ ଅଧିକ ସାବଧାନ ରହିବା ଉଚିତ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ସମସ୍ୟା ଦେଖାଦେଇପାରେ। ଏହି ରାଶିର ଯେଉଁ ବ୍ୟକ୍ତିମାନଙ୍କୁ ଡାଇବେଟିସ୍ ଜନିତ ସମସ୍ୟା ଅଛି, ସେମାନେ ସାବଧାନ ରୁହନ୍ତୁ। ରବି, ଗୁରୁ ଏବଂ ଶନିଙ୍କର ସ୍ଥିତି ଭଲ ରହୁଥିବା ହେତୁ ନିଜର ସବୁ ସମସ୍ୟାର ସମ୍ମୁଖୀନ କରି ନିଜର ବିଦ୍ୟା, ବୁଦ୍ଧି, ବିବେକ ଓ ପରାକ୍ରମ ଦ୍ୱାରା ସଫଳତାର ଶୀର୍ଷସ୍ଥାନକୁ ଯିବେ। କିଛି ବିଶେଷ କାର୍ଯ୍ୟରେ ସଫଳତା ପାଇବାକୁ ବିଳମ୍ବ ହୋଇପାରେ, ତେଣୁ କାର୍ଯ୍ୟରେ ନିରନ୍ତର ପ୍ରୟାସ ଜାରି ରଖିବା ନିହାତି ଆବଶ୍ୟକ। ଅଧିକରୁ ଅଧିକ ଶୁଭଫଳ ପ୍ରାପ୍ତ କରିବା ନିମନ୍ତେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ମଙ୍ଗଳବାର ଦିନ କିଛି ଚିନି ଦାନା ଲାଲ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରନ୍ତୁ। ବୃଷ ରାଶି, କିଛି ନ ଭାବିଚିନ୍ତି ହଠାତ୍ କୌଣସି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନେଇଯାଇପାରନ୍ତି, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ଚିନ୍ତିତ ରହିବାକୁ ପଡ଼ିବ। ଅଯଥା କଥା ଗୁଡ଼ିକ ଭାବି ଚିନ୍ତାରେ ରହିବେ। ମନରେ କିଛି ଆଶଙ୍କା ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଧିକ ପରିଶ୍ରମ କରିବା ଉଚିତ, ନଚେତ ପରବର୍ତ୍ତୀ ସମୟରେ ପାଠ ଭୁଲିଯିବେ। ବନ୍ଧୁମାନଙ୍କ ଭିତରେ ମତାନ୍ତର ମନାନ୍ତର ଦେଖାଯିବ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ହାରିଯାଇପାରନ୍ତି, ତେଣୁ ଅତି ସତର୍କତାର ସହିତ ପ୍ରତ୍ୟେକ ପଦକ୍ଷେପ ନିଅନ୍ତୁ। କୌଣସି ବ୍ୟକ୍ତି ଠକି ଦେଇପାରନ୍ତି। ହାୟର ଷ୍ଟଡି କ୍ଷେତ୍ରରେ କିଛିଟା ବାଧା ଦେଖାଯାଇପାରେ। ପାରିବାରିକ କଳହ ଓ ମତଭେଦ ଦେଖାଦେଇପାରେ। ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ମତାନ୍ତର ମନାନ୍ତର ଦେଖାଦେଇପାରେ। ଶରୀର ସାମାନ୍ୟ ରୂପେ ଅସୁସ୍ଥ ରହିପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ବାତ ଓ ପିତ୍ତଜନିତ ରୋଗ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କିଛି ଅସୁବିଧା ଦେଖାଦେଇପାରେ। କିଛି କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ପଡ଼ିପାରେ। ନିଜର ବଡ଼ ଓ ଛୋଟ ଭଉଣୀମାନଙ୍କ ସହିତ ସମ୍ପର୍କରେ ତିକ୍ତତା ଆସିପାରେ। ନିଜର କୌଣସି ଇଚ୍ଛା ପୂରଣ ହେବାରେ ବିଳମ୍ବ ହେବ ଏବଂ କିଛି ବାଧା ଦେଖାଯିବ। ନିଜର ଇଚ୍ଛା ମୁତାବକ କାର୍ଯ୍ୟରେ ସଫଳ ମିଳିବ ନାହିଁ। ଅର୍ଥଲାଭ ହେବ। ଯେଉଁମାନେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କିମ୍ବା ଇଣ୍ଟରଭ୍ୟୁ ଦେବାକୁ ଇଚ୍ଛିତ, ସେହି ବ୍ୟକ୍ତିମାନେ ଅଧିକରୁ ଅଧିକ ପରିଶ୍ରମ କରିବା ନିହାତି ଆବଶ୍ୟକ। ଗୁରୁ ଶୁଦ୍ଧି ରହୁଥିବା ହେତୁ କିଛି ସମସ୍ୟା ଦେଖାଗଲେ ମଧ୍ୟ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହୋଇଯିବ ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ମିଥୁନ ରାଶି, ଯଦି କୌଣସି ବ୍ୟକ୍ତିଠାରୁ ଟଙ୍କା ଉଧାର ଆଣିଥିଲେ ତାହା ଫେରାଇ ଦେବେ ଏବଂ ଶତ୍ରୁମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବେ ଏବଂ ଦେହ ସୁସ୍ଥ ସବଳ ନିରୋଗ ରହିବ। କର୍ମକ୍ଷେତ୍ରରେ ସଫଳତା ପାଇବେ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ପ୍ରତିଷ୍ଠା ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ପରିବାରରେ ସମସ୍ତଙ୍କର ପ୍ରିୟପାତ୍ର ହେବେ। କୌଣସି ଦୂର ସ୍ଥାନକୁ ଯାତାୟାତ କରିପାରନ୍ତି କିମ୍ବା କୌଣସି ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ମାନ ସମ୍ମାନ ପାଇବେ ଏବଂ ଅର୍ଥଲାଭ ହେବ। କିନ୍ତୁ କୌଣସି ଗୋଟିଏ କଥା ପାଇଁ ସାମାନ୍ୟ ଚିନ୍ତିତ ରହିବେ। କୌଣସି ଗୋଟିଏ ଜିନିଷରେ ଅତି ଗଭୀର ଜ୍ଞାନ ଆହରଣ କରିବେ। ଧନ ଲାଭ ହେବ, କିନ୍ତୁ ପରବର୍ତ୍ତୀ ସମୟରେ କିଛିଟା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଇପାରେ। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଅଧିକ ଶୁଭଫଳ ପ୍ରାପ୍ତ କରିବା ପାଇଁ ପ୍ରତ୍ୟେକ ଦିନ ତ୍ରୟମ୍ବକ ମନ୍ତ୍ର ଜପ କରନ୍ତୁ। ବଡ଼ ଲୋକମାନଙ୍କର ପାଦ ଛୁଇଁ ନମସ୍କାର କରନ୍ତୁ ଓ ଆଶିଷ ନିଅନ୍ତୁ। କଳା ରାଶି ପ୍ରତ୍ୟେକ ଶନିବାର ଦିନ ବାଣ୍ଟି ଦିଅନ୍ତୁ। ଏହାଦ୍ୱାରା ଶୁଭଫଳ ପ୍ରାପ୍ତ ହେବ। କର୍କଟ ରାଶି, ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅସଫଳ ହୋଇପାରନ୍ତି। ତେଣୁ ପାଠପଢ଼ା କ୍ଷେତ୍ରରେ ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। କର୍କଟ ରାଶିର ପିତାମାତାମାନେ ସେମାନଙ୍କର ସନ୍ତାନ ଏବଂ ସନ୍ତାନମାନଙ୍କର କ୍ୟାରିୟର ପାଇଁ ଚିନ୍ତିତ ରହିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ପଛରେ ପଡ଼ିଯାଇପାରନ୍ତି ଏବଂ ଅନ୍ୟ ଲୋକମାନେ କିଛି ଘୃଣ୍ୟ ଚକ୍ଷୁରେ ଦେଖିପାରନ୍ତି। ହାୟର ଷ୍ଟଡି କ୍ଷେତ୍ରରେ କିଛିଟା ସମସ୍ୟା ଦେଖାଦେଇପାରେ। ଆର୍ଥିକ ସଙ୍କଟ ଦେଖାଦେଇପାରେ। ଶତ୍ରୁମାନଙ୍କ ଦ୍ୱାରା ଟିକେ ପୀଡ଼ିତ ରହିବେ। କଫଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ତଳିପେଟ କିମ୍ବା ଏହାର ଆଖପାଖ ଅଂଶରେ ଯନ୍ତ୍ରଣା ଅନୁଭବ ହୋଇପାରେ। କୌଣସି ବ୍ୟକ୍ତି ନିନ୍ଦା କରିପାରନ୍ତି, ତେଣୁ ଅଧିକ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଗୁରୁଶୁଦ୍ଧି ରହୁଥିବା ଯୋଗୁଁ ସମସ୍ତ ଅସୁବିଧାର ସମାଧାନ ହୋଇଯିବ ଏବଂ ଧୀରେ ଧୀରେ ନିଜର କୌଶଳ ଏବଂ ଜ୍ଞାନ ମାଧ୍ୟମରେ ଶୁଭ କାମ କରି ନିଜର ସମସ୍ୟାର ସମାଧାନ କରି ବାହାରକୁ ଆସିଯିବେ। ନିଜର ବିଦ୍ୟା, ବୁଦ୍ଧି ଓ ଜ୍ଞାନ ପାଇଁ ପ୍ରଶଂସିତ ହେବେ। ପରିବାରରେ ମାଙ୍ଗଳିକ କାର୍ଯ୍ୟର ଅନୁଷ୍ଠାନ କରିବେ। କର୍କଟ ରାଶିର ଯେଉଁ ଯୁବକ ଯୁବତୀମାନେ ଅବିବାହିତ ଥିଲେ, ସେମାନେ ଏହି ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ ତଥା ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି କରି ଆସୁଥିଲେ ଏବଂ ଫଳ ପାଇଁ ଆଶାନ୍ୱିତ ଥିଲେ, ଜଗି ବସିଥିଲେ, ସେମାନେ ଏହି ସମୟରେ ନିଶ୍ଚିତ ଭାବରେ କିଛି ନା କିଛି ଶୁଭ ଫଳ ପ୍ରାପ୍ତ କରିବେ। ରହୁଥିବା ସ୍ଥାନଠାରୁ ଦକ୍ଷିଣ କିମ୍ବା ଐଶାନ୍ୟ ଦିଗକୁ ଯାତ୍ରା କରିପାରନ୍ତି। ଅଧିକ ଶୁଭଫଳ ପାଇବା ପାଇଁ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ସିଂହ ରାଶି, ମନରେ କିଛି ଭୟ ଓ ଆଶଙ୍କା ଦେଖାଦେଇପାରେ। ସବୁବେଳେ ମନରେ କୌଣସି ବିଷୟକୁ ନେଇ ଚିନ୍ତାରେ ରହିବେ ଓ ମାନସିକ ଯନ୍ତ୍ରଣା ଅନୁଭବ କରିବେ। ହଠାତ୍ କୌଣସି ବ୍ୟକ୍ତି ବିଶ୍ୱାସଘାତ କରିପାରନ୍ତି, ତେଣୁ ଜଗି ରଖି ଚଳିବା ନିହାତି ଆବଶ୍ୟକ ଅଟେ ଏବଂ ଅତି ସହଜରେ ନିଜ ମନର କଥାକୁ ଅନ୍ୟ ପାଖରେ ପ୍ରକାଶ କରନ୍ତୁ ନାହିଁ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କ ସହ ଅଯଥା କଳହକୁ ଏଡ଼ାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାତା ଓ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ଦେହର ଯତ୍ନ ନିଅନ୍ତୁ। ଏହି ସମୟରେ କୌଣସି ବି ନୂତନ ଜମି କିମ୍ବା ଗୃହ କ୍ରୟ କରନ୍ତୁ ନାହିଁ, ନଚେତ୍ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଉଚ୍ଚ ରକ୍ତଚାପ ଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି, ତେଣୁ ନିଜର ଦେହର ଯତ୍ନ ନିଅନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ସଫଳତା ପାଇବେ। ହାୟର ଷ୍ଟଡି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। କୌଣସି ବ୍ୟକ୍ତି ସହିତ ଅଧିକ କ୍ଲୋଜ୍ ରିଲେସନରେ ଆସିପାରନ୍ତି, କିନ୍ତୁ ସାବଧାନ ରହିବା ଜରୁରୀ। ଫାଇନାନ୍ସିଆଲ କଣ୍ଡିସନ ଷ୍ଟ୍ରଙ୍ଗ ରହିବ। ନିଜର ଶତ୍ରୁମାନଙ୍କୁ ଦମନ କରିବାରେ ସଫଳ ରହିବେ। ବାକି ଥିବା ଟଙ୍କା ଯାହାକି ଉଧାର ଆଣିଥିଲେ, ତାହାକୁ ସୁଧ ମୂଳ ସହିତ ଫେରାଇବାରେ ସକ୍ଷମ ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ସଫଳ ରହିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। କଳେ ବଳେ କୌଶଳେ ନିଜର ସ୍ଥିତିକୁ ଜାହିର ରଖିବା ପାଇଁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ଅଧିକରୁ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଓ ତ୍ରୟମ୍ବକ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ମାନ ସମ୍ମାନ ଓ ସୁଖ୍ୟାତି ଅର୍ଜନ କରିବେ। ଅଧିକ ପରିଶ୍ରମ କରିବେ ଏବଂ ପରିଶ୍ରମ ଅନୁଯାୟୀ ଫଳ ପାଇବେ। ରହୁଥିବା ସ୍ଥାନଠାରୁ ଆଖପାଖ ସ୍ଥାନକୁ ଯାତାୟାତ ଲାଗି ରହିବ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ନୂତନ ବନ୍ଧୁଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିବେ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ ହେବ। ଧନ ଲାଭ ହେବ। ନୂତନ ଜମି କିମ୍ବା ଗୃହ କ୍ରୟ କରିବେ କିମ୍ବା ନିର୍ମାଣ କରିପାରନ୍ତି।
ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ। ନୂତନ ଯାନବାହନ କ୍ରୟ କରିପାରନ୍ତି ଏବଂ ବହୁତ ହସଖୁସିରେ ମାସଟି ଅତିବାହିତ କରିବେ। କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। ଗୁରୁଶୁଦ୍ଧି ରହୁଥିବା ଯୋଗୁଁ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରି ପ୍ରତିଦ୍ୱନ୍ଦ୍ୱିତା ଓ ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ଛାତ୍ରଛାତ୍ରୀମାନେ ବିଦ୍ୟା ବୁଦ୍ଧି ଜ୍ଞାନ ଆହରଣ କରିବାରେ କୃତକାର୍ଯ୍ୟ ହେବେ। ଲଙ୍ଗ ଟର୍ମର ଫ୍ରେଣ୍ଡସିପରେ ଜଡ଼ିତ ହେବେ। ପିତାମାତାମାନେ ନିଜର ସନ୍ତାନମାନଙ୍କ ପାଇଁ ଖୁସି ରହିବେ। ନିସନ୍ତାନ ଦମ୍ପତିମାନେ ଏହି ସମୟରେ ସନ୍ତାନ ଲାଭ କରିବାର ସମ୍ଭାବନା ଦେଖାଯାଉଅଛି। ଦେହର ଯତ୍ନ ନିଅନ୍ତୁ, ନଚେତ୍ ରକ୍ତ ବିକାର ଜନିତ କିମ୍ବା ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ଶୁଭଫଳ ପ୍ରାପ୍ତ ହେଉଥିଲେ ମଧ୍ୟ କିଛି ଲୋକ ଈର୍ଷାପରାୟଣ ହୋଇ ଶତ୍ରୁତା ଆଚରଣ କରିପାରନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଅଧିକ ଶୁଭଫଳ ପ୍ରାପ୍ତ କରିବା ନିମନ୍ତେ ଶନିବାର ଦିନ କିଛି କଳା ଦ୍ରବ୍ୟ ଭିନ୍ନକ୍ଷମ ଲୋକଙ୍କୁ ଦାନ କରନ୍ତୁ ଓ ହନୁମାନ ଚାଳିଶା ପାଠ କରନ୍ତୁ। ତୁଳା ରାଶି, ଧନ ସଞ୍ଚୟରେ କିଛିଟା ଅସୁବିଧା ଦେଖାଦେଇପାରେ। ପୈତୃକ ସମ୍ପତ୍ତି ନିମନ୍ତେ ଚିନ୍ତାରେ ରହିବେ। ନିଜର ବାଣୀ ଉପରେ ନିୟନ୍ତ୍ରଣ ହରାଇବେ ଏବଂ ଅପ୍ରିୟ କଥା କହି ଅନ୍ୟମାନଙ୍କ ଦ୍ୱାରା ନିନ୍ଦିତ ହେବେ। ଚକ୍ଷୁଜନିତ ପୀଡ଼ା ହୋଇପାରେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଦେଖାଦେଉଥିବା ହେତୁ ଅନ୍ୟ ପାଖରୁ ଟଙ୍କା ଧାର ଆଣିପାରନ୍ତି। ବାତ ଓ ପିତ୍ତଜନିତ, ବିଶେଷ କରି ରକ୍ତ ବିକାର ଜନିତ ରୋଗ ଦ୍ୱାରା ପୀଡ଼ିତ ହୋଇପାରନ୍ତି। ମାନସିକ ଚିନ୍ତାରେ ରହିବେ ଏବଂ ଆକସ୍ମିକ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ସାବଧାନ ରହିବା ନିହାତି ଆବଶ୍ୟକ। ମାତାଙ୍କର ଆଶୀର୍ବାଦ ପାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିବିଶେଷମାନଙ୍କୁ ସୁବ୍ୟବହାର ଦେଖାନ୍ତୁ, ଯାହାଦ୍ୱାରା ଭବିଷ୍ୟତରେ ଆପଣ ଆଗକୁ ଅଗ୍ରଗତି କରିପାରିବେ। ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବାକୁ ପଡ଼ିପାରେ। ସମୟ ଭଲ ନଥିବାରୁ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଏହି ମାସରେ କୌଣସି ବି ନୂତନ ପଦକ୍ଷେପ ନିଅନ୍ତୁ ନାହିଁ କିମ୍ବା କୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ କିମ୍ବା ଯୋଗଦାନ କରନ୍ତୁ ନାହିଁ। ବିଛା ରାଶି, କେତୁଙ୍କର ପ୍ରଭାବରେ ଆପଣ କୌଣସି ଭୁଲ ନିଷ୍ପତ୍ତି ନେବେ ଏବଂ ପରବର୍ତ୍ତୀ ସମୟରେ କ୍ଷତିଗ୍ରସ୍ତ ମଧ୍ୟ ହେବେ। ତେଣୁ ସତର୍କତା ଅବଲମ୍ବନ କରନ୍ତୁ। ଜଗି ରଖି ଭଲ ଭାବରେ ଭାବିଚିନ୍ତି ଡିସିସନ୍ ନିଅନ୍ତୁ। କୌଣସି ବି କାର୍ଯ୍ୟ ଆରମ୍ଭରୁ ଠିକ୍ ଭାବରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବିଫଳ ହୋଇପାରନ୍ତି। ହାୟର ଷ୍ଟଡି କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଓ ପ୍ରତିନିଧିତ୍ୱ କ୍ଷେତ୍ରରେ ବିଳମ୍ବରେ ସଫଳତା ପାଇବେ। ପାରିବାରିକ ମତଭେଦର ସମ୍ମୁଖୀନ ହୋଇପାରନ୍ତି। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଏହି ମାସରେ ପାର୍ଟନରସିପ୍ ବିଜନେସ୍ ଆରମ୍ଭ କରିବା ଶୁଭଙ୍କର ନୁହେଁ। କିଛିଟା ବାଧା ଦେଖାଯାଇପାରେ କିମ୍ବା ବିଫଳତା ପ୍ରାପ୍ତ ହୋଇପାରେ। ଶତ୍ରୁମାନଙ୍କୁ ନାଶ କରିବାରେ ସଫଳ ରହିବେ। ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ସଫଳତା ପାଇବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଢ଼ି ଉଠିବ। ପାରିବାରିକ ମତଭେଦ ଦେଖାଗଲେ ମଧ୍ୟ ସବୁ ସମସ୍ୟାର ସମାଧାନ କରିବାରେ ଆପଣ ସିଦ୍ଧହସ୍ତ ରହିବେ। ଜନ୍ମସ୍ଥାନ କିମ୍ବା ରହୁଥିବା ସ୍ଥାନଠାରୁ ଭ୍ରମଣରେ ଦୂର ଜାଗାକୁ ଯାଇପାରନ୍ତି। ଯଦି କାହାଠାରୁ ଧନ ଋଣ ଆକାରରେ ଆଣିଥିଲେ, ତେବେ ତାହା ଫେରାଇ ଦେବେ ଓ ସମ୍ମାନିତ ହେବେ। କିଛି ଇଲେକ୍ଟ୍ରିକାଲ ଜିନିଷ ଜଳାପୋଡ଼ା ହୋଇଯାଇପାରେ, ତେଣୁ ସତର୍କତା ଅବଲମ୍ବନ କରନ୍ତୁ ଏବଂ କିଛି ବି ନୂଆ ଇଲେକ୍ଟ୍ରିକାଲ ଦ୍ରବ୍ୟ ଏହି ମାସରେ କ୍ରୟ କରନ୍ତୁ ନାହିଁ। ଅଧିକରୁ ଅଧିକ ଶୁଭଫଳ ପାଇବା ପାଇଁ ଓମ୍ ନମଃ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଶତ୍ରୁମାନଙ୍କର କୁଚକ୍ରାନ୍ତକୁ ନଷ୍ଟଭ୍ରଷ୍ଟ କରିବାରେ ସଫଳ ରହିବେ ଏବଂ ଧନ ବା ଟଙ୍କାକୁ କୌଣସି ନିର୍ଦ୍ଦିଷ୍ଟ ଦିଗରେ ନିବେଶ କରିବେ କିମ୍ବା ବ୍ୟାଙ୍କରେ ସଞ୍ଚିତ କରି ରଖିବେ। ନିଜର ବାକ୍ସିଦ୍ଧି ଓ ବାକ୍ଚାତୁରୀ ଦ୍ୱାରା ଅନ୍ୟମାନଙ୍କୁ ଖୁସି କରିବେ। ବନ୍ଧୁମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ଏଣ୍ଟ୍ରାନ୍ସ ଏକ୍ଜାମିନେସନରେ ସଫଳତା ପାଇବେ। ପୈତୃକ ସମ୍ପତ୍ତି ଲାଭ ହେବ। ପାରିବାରିକ ସ୍ଥିତି ସୁଦୃଢ଼ ହେବା ସହିତ ଦେହ ଆରୋଗ୍ୟ ଲାଭ ହେବ ଏବଂ ଅଧିକରୁ ଅଧିକ ଜ୍ଞାନ ଅର୍ଜନରେ ସଫଳତା ରହିବେ। ଗୁରୁଶୁଦ୍ଧି ରହୁଥିବା ଯୋଗୁଁ ସବୁ ପ୍ରକାରର ଅସୁବିଧା ଆପଣା ଛାଏଁ ଦୂରୀଭୂତ ହୋଇଯିବ ଏବଂ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ନିଜର କର୍ମକ୍ଷେତ୍ରରେ ସଫଳତା ପାଇବେ। ଯେଉଁମାନେ କର୍ମ ନିଯୁକ୍ତି ପାଇଁ ଚିନ୍ତିତ ଥିଲେ, ସେମାନଙ୍କ ସମସ୍ୟାର ସମାଧାନ ହୋଇଯିବ। ଯେଉଁମାନେ ଶିକ୍ଷକତା ସହିତ ଜଡ଼ିତ ଅଛନ୍ତି, ପ୍ରିଣ୍ଟିଂ ମିଡ଼ିଆ, ପ୍ରେସ୍ ମିଡ଼ିଆ ସହିତ ଜଡ଼ିତ ଅଛନ୍ତି, ଓକିଲାତି କିମ୍ବା କୋର୍ଟ କଚେରୀ ସହିତ ଜଡ଼ିତ ଅଛନ୍ତି, ସେମାନେ ବହୁତ ସଫଳତା ପାଇବେ। ଏହା ସହିତ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଯିବାକୁ ଯେଉଁମାନେ ଚାହୁଁଛନ୍ତି, ସେମାନେ ସଫଳତା ଅର୍ଜନ କରିବେ। ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ବିଶେଷ କିଛି ଚିନ୍ତାର ଆବଶ୍ୟକତା ନାହିଁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ପରିଶ୍ରମ କରି ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ମଧ୍ୟ ସଫଳ ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ମକର ରାଶି, ନିଜର ପରିପାର୍ଶ୍ୱରେ ଥିବା ଲୋକମାନଙ୍କ ସହିତ କିଛିଟା ମତାନ୍ତର ମନାନ୍ତର ଦେଖାଦେଇପାରେ। ପିତ୍ତଜନିତ ରୋଗ ଦ୍ୱାରା ଆକ୍ରାନ୍ତ ହୋଇପାରନ୍ତି। ମନରେ କିଛି ଭୟ ଦେଖାଦେବ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିବେ। କ୍ୟାରିୟର ପାଇଁ ଯେଉଁମାନେ ଚିନ୍ତିତ ଥିଲେ, ସେମାନଙ୍କର ଚିନ୍ତାର ଅନ୍ତ ହେବ। କୌଣସି ଭଲ ମଣିଷଙ୍କ ସହିତ ଖୁବ୍ ଭଲ ବନ୍ଧୁତ୍ୱ ସ୍ଥାପନ କରିବେ। ପାରିବାରିକ ସ୍ଥିତି ଭଲ ରହିବ। ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଥିବା ମତାନ୍ତର ମନାନ୍ତର ଶେଷ ଘଟିବ ଏବଂ ସୁସମ୍ପର୍କ ଗଢ଼ି ଉଠିବ। ପାର୍ଟନରସିପ୍ ବିଜନେସ୍ କ୍ଷେତ୍ରରେ ସଫଳତା ପାଇବେ। ଦୈନନ୍ଦିନ ଆୟର ପରିମାଣ ବୃଦ୍ଧି ପାଇବ। ରହୁଥିବା ସ୍ଥାନଠାରୁ କୌଣସି ଦୂର ସ୍ଥାନକୁ ପରିଭ୍ରମଣରେ ଯାଇପାରନ୍ତି। ଭାଗ୍ୟ ସାଥୀ ଦେବ। ପିତା ତଥା ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ କୌଣସି ଧାର୍ମିକ ବ୍ୟକ୍ତିଙ୍କର ଆଶୀର୍ବାଦ ମଧ୍ୟ ମିଳିପାରେ। ଏହି ସମୟ ନୂତନ ପ୍ରପର୍ଟି ଖରିଦ କରନ୍ତୁ ନାହିଁ, ନଚେତ୍ ପରବର୍ତ୍ତୀ ସମୟରେ ଅସୁବିଧା ହୋଇପାରେ। ଏହି ମାସରେ ଏହି ରାଶିଜାତ ବ୍ୟକ୍ତିମାନଙ୍କୁ ମାନ ସମ୍ମାନ ମିଳିବ, ସୁଖ ଓ ଅର୍ଥ ଲାଭ ହେବ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଯେଉଁ ଚାକରମାନେ ଅଛନ୍ତି, ସେମାନେ ତାଙ୍କର ଆନୁଗତ୍ୟ ବା ପ୍ରଭୁତ୍ୱ ସ୍ୱୀକାର କରିବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ମଧ୍ୟମ ଧରଣର ରହିବ। କିଛିଟା ମାନସିକ ଓ ଶାରୀରିକ କ୍ଲେଶ ଦେଖାଦେଇପାରେ। ଆୟଠାରୁ ବ୍ୟୟର ପରିମାଣ ଅଧିକ ରହିବ। ଯାତାୟାତ କରିବା ବେଳେ ସାବଧାନ ରୁହନ୍ତୁ ଏବଂ ଭଲ ଭାବରେ ଗାଡ଼ି ଚଳାଚଳ କରନ୍ତୁ, ନଚେତ୍ କିଛି ଆଘାତ ଲାଗିପାରେ। ବହୁତ ସତର୍କତାର ସହିତ ଚଳନ୍ତୁ। କିନ୍ତୁ ଧନ ଲାଭ ହେବ ଏବଂ ଧନ ସଞ୍ଚୟ କରିବାରେ ଅସୁବିଧା ଦେଖାଦେଇପାରେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନଠାରୁ ଦୂରକୁ ଭ୍ରମଣରେ ଯାଇପାରନ୍ତି। ନୂତନ ପ୍ରପର୍ଟି କରିବେ। ନୂତନ ଯାନବାହନ କ୍ରୟ କରିବେ। ନୂତନ ଜମି ଓ ଗୃହ କ୍ରୟ କରିବେ କିମ୍ବା ନିର୍ମାଣ କରିବେ। ମାତା ତଥା ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କ ଠାରୁ ସୁସମ୍ପର୍କ ଗଠିତ ହେବ। କିଛି ସମସ୍ୟା ଦେଖାଦେଲେ ମଧ୍ୟ ପରବର୍ତ୍ତୀ ସମୟରେ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ କୌଣସି ବ୍ୟକ୍ତିଙ୍କ ସହିତ ଘନିଷ୍ଠ ବନ୍ଧୁତ୍ୱ ସ୍ଥାପନ ହେବ ଏବଂ ସହାୟତା ମଧ୍ୟ ପ୍ରାପ୍ତ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ପକ୍ଷର ଚତୁର୍ଥୀ ଦିନ ଏବଂ ବୁଧବାର ଦିନ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବା ସହିତ ରାଶି ଲଡ଼ୁ ଭୋଗ ଲଗାଇ ପୂଜା କରନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ମୀନ ରାଶି। କିଛି ଧନ ଖର୍ଚ୍ଚ ହୋଇପାରେ। ଆପଣଙ୍କର କଥା କାହାରିକୁ ଖରାପ ଲାଗିପାରେ, ତେଣୁ ସେଥିନିମିତ୍ତ ଜଗି ରଖି ଚଳନ୍ତୁ। ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଅଧିକ ପରିଶ୍ରମ କରିବେ। ପିତୃସ୍ଥାନୀୟ ବ୍ୟକ୍ତିବିଶେଷଙ୍କର ସେବା କରନ୍ତୁ, ଶୁଭଫଳ ପ୍ରାପ୍ତ ହେବ। ନିଜର ଛୋଟ ଭାଇ ଭଉଣୀମାନଙ୍କ ସହିତ ଶୁଭଫଳ ପ୍ରାପ୍ତ ହେବ ବା ନିଜର ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ ହେବ ଏବଂ ଛୋଟ ଭାଇ ଭଉଣୀମାନେ ଆପଣଙ୍କୁ କିଛି ଉପହାର ଦେଇପାରନ୍ତି। ଅଧିକ ଶାରୀରିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ସଫଳତା ବିଳମ୍ବରେ ପ୍ରାପ୍ତ ହେବ। କୌଣସି ଇଚ୍ଛା ପୂର୍ଣ୍ଣ ହେବ। ନିଜର ଇଚ୍ଛା ମୁତାବକ କାର୍ଯ୍ୟରେ ସଫଳତା ପାଇବେ। ବଡ଼ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ସ୍ଥାପନ ହେବ। ଯଦି ବଡ଼ ଭାଇ ଭଉଣୀମାନେ ଆପଣଙ୍କ ଠାରୁ ଦୂରରେ ରହୁଛନ୍ତି, ତେବେ ସେମାନଙ୍କର ଠାରୁ କୌଣସି ଖବର ପ୍ରାପ୍ତ ହୋଇପାରେ। କିଛି ଧନ ଖର୍ଚ୍ଚ ହେଲେ ମଧ୍ୟ ଆୟର ପରିମାଣ ବୃଦ୍ଧି ପାଇବ। ଗୁରୁ ଶୁଦ୍ଧି ରହୁଥିବା ଯୋଗୁଁ ସମସ୍ତ ସମସ୍ୟାର ସମାଧାନ ଧୀରେ ଧୀରେ ହୋଇଯିବ ଏବଂ ଶୁଭଫଳ ପ୍ରାପ୍ତ ହେବ। କ୍ୟାରିୟର ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ହାୟର ଷ୍ଟଡି କ୍ଷେତ୍ରରେ ସଫଳତାର ଶୀର୍ଷ ସ୍ଥାନକୁ ଯିବେ। ଛାତ୍ରଛାତ୍ରୀମାନେ ଏହି ସମୟରେ ଅଧିକ ଭଲ ଭାବରେ ପାଠ ପଢ଼ିବେ ଏବଂ କୃତିତ୍ୱର ସହିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। ବହୁତ ଅଧିକ ନମ୍ବର ରଖି ସେମାନେ ପାସ୍ କରିବେ। ପ୍ରତିଦ୍ୱନ୍ଦିତା ପ୍ରତିନିଧିତ୍ୱ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବେ। ନୂତନ ବନ୍ଧୁ ପ୍ରାପ୍ତ ହେବା ସହିତ ଲଙ୍ଗ ଟର୍ମ ଫ୍ରେଣ୍ଡସିପ୍ରେ ଜଡ଼ି ହେବେ ଏବଂ ବହୁତ ଭଲରେ ସମୟଟି କଟିବ। କୌଣସି ବି ପ୍ରତିକାରର ଆବଶ୍ୟକତା ନାହିଁ। ନମସ୍କାର।